ଗୋଟେ ଆଞ୍ଚଳିକ ମହାବିଦ୍ୟାଳୟର ଷ୍ଟୁଡେଣ୍ଟ ମାନେ ସବୁ ଆମେ ଏକତ୍ରିତ ହୋଇ ଗୋଟେ ବନ୍ଧୁ ମିଳନ ଉତ୍ସବ ପାଳନ କରୁଛୁ। ଏଥିରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମ ସମସ୍ତଙ୍କର ଆଜି ମନ ବହୁତ ଖୁସି। ଆଉ ଏ ଯେଉଁ ଏମିତି ଭଲ ଦିନ ଆମ ପାଇଁ ସବୁଦିନ ଆସୁ। ୟା ପର ବର୍ଷ ଏଇଟା ଆମର ଫାର୍ଷ୍ଟ ଟାଇମ୍ କଲୁ। 30-35 ବର୍ଷ ପରେ ଆମେ ସମସ୍ତେ ଆମ ସାଙ୍ଗମାନଙ୍କୁ ଆଜି ଭେଟିଛୁ। ଏତେ ଖୁସିର କଥା, ଏତେ ଗର୍ବ ମନେ ମନେ ଲାଗୁଛି, ଆରେ ଆଉ ସୀମା ନାହିଁ। ତେଣୁ ଆମେ ୟା ପରେ, ୟା ପର ବର୍ଷ ବିଧିବଦ୍ଧ ଭାବରେ ଆମ ସାଙ୍ଗମାନଙ୍କ ସହିତ ଯୋଗାଯୋଗ ରଖି ଏଇ ଯେଉଁ ଉତ୍ସବଟି ଆମର ବନ୍ଧୁ ମିଳନ ଉତ୍ସବ ସବୁ ବର୍ଷ ପାଳନ ହେବ। ଏହା ଭିତରୁ ବି ଦୁଃଖର କଥା ଯେ ଆଉ ଅଧିକାଂଶ ସାଙ୍ଗସାଥି ଆମର ଆସିପାରିନାହାନ୍ତି। ଦୁଇଟା ହେଲା ଆମର ଇଏ ବି କେହି କେହି ସାଙ୍ଗ ଏଠୁ ମାନେ ପାଖରେ ନାହାନ୍ତି, ଦୂରରେ ଅଛନ୍ତି। କେହି ବି ଆମକୁ ଛାଡ଼ିକି ଚାଲିଗଲେଣି। ସବୁ ଜିନିଷ ଆଜି ଆମର ଏଇ ସାଙ୍ଗମାନେ ମିଶିକି ସବୁ ଜିନିଷ ଆମେ ଆଜି ମନେ ପକେଇଛୁ। ତେଣୁ ଆଜି ଗୋଟେ ଗର୍ବ ଓ ଗୌରବର ଦିନ। ବହୁତ ଉତ୍ସାହର ସହିତ ଆମ ସାଙ୍ଗମାନେ ଆଜି ଜୁଟେଇଛୁ ଆଉ ବହୁତ ଭଲ ବି ଲାଗୁଛି।
ଆମେ ଆଞ୍ଚଳିକ ମହାବିଦ୍ୟାଳୟ ହାଟଡ଼ିର ଷ୍ଟୁଡେଣ୍ଟ 91 92ରେ। ତେଣୁ ଆଜି ଗୋଟେ ଖୁସିର ଦିନ ଯେ ଏତେ ଦିନ 35 ବର୍ଷ ପରେ ଆମେ ଗୋଟେ ବନ୍ଧୁ ମିଳନ ଉତ୍ସବ ପାଳନ କରୁଛୁ, ଯେଉଁଥିରେ କି ଆଜି ଆମେ ସମସ୍ତେ ଦୂର ଦୂରାନ୍ତରୁ ଯିଏ ଯେଉଁଠି ଥିଲେ ସେମାନେ ଚାକିରି କ୍ଷେତ୍ରରୁ ଆସିକି ଏ ଜାଗାରେ ପହଞ୍ଚିକି ଆମ ସହିତ ସହଯୋଗ କରୁଛନ୍ତି। ଏହି ପ୍ରକାର ସହଯୋଗ ସବୁଦିନ ଥିବ ଏବଂ ୟା ପରେ ସବୁ ସାଙ୍ଗମାନେ ଏଇଠାରେ ଏକାଠି ହେଇ ନିଷ୍ପତ୍ତି ନେଇଛୁ ଯେ ସମସ୍ତଙ୍କ ସହମତି କ୍ରମେ ଆମେ ପ୍ରତିବର୍ଷ ଏକାଠି ହେବା ସହିତ ସମସ୍ତଙ୍କ ସୁଖ ଦୁଃଖରେ ସମସ୍ତେ ଭାଗିଦାରୀ ହେବା ପାଇଁ ଆମେ ଗୋଟେ ଶପଥ ନେଇଛୁ।
ଆମେ 1989 ମସିହା ବ୍ୟାଚ୍ରୁ ଆଜି ଯେଉଁ ବନ୍ଧୁ ମିଳନର ଗୋଟେ ପ୍ରୟାସ ନେଇଛୁ, ଏଥିରେ ବିଶେଷ କରି ମୁଖ୍ୟ ଭୂମିକାରେ ଆମର ସେ ଚନ୍ଦ୍ରଶେଖର ଆଉ ରବୀନ୍ଦ୍ର ଆଉ ସେ ଫୁଲ ବୋଲି ତିନି ଜଣ, ସୁକାନ୍ତି ରାଉତ ନା କ'ଣ, ସେ ମିଶିକି ଏଇ ପ୍ରୟାସ ଜାରି କରିଛନ୍ତି। ତେଣୁ ଆମେ ଆଶା ରଖୁଛୁ ଆସନ୍ତା ବର୍ଷ ଠାରୁ ସବୁ ବର୍ଷ ଏଇ ଉତ୍ସବ ଆହୁରି ମହାଡ଼ମ୍ବର ପାଳନ ହେଉ। ତେଣୁ ସମସ୍ତେ ଯେଉଁମାନେ ଆମର କଣ୍ଟାକ୍ଟର ନାହାନ୍ତି, ସେମାନଙ୍କୁ କଣ୍ଟାକ୍ଟରେ ରଖିକି ସମସ୍ତେ ଯେମିତି ଆସନ୍ତା ବର୍ଷକୁ ଯେମିତି ସମସ୍ତେ ଏକତ୍ରିତ ହେବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।